ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି, ତ ମୋ ତରଫରୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଣ୍ଡ ହଁ, ଆଜି ଓଡ଼ିଆ ନବବର୍ଷ, ତ ମୋ ତରଫରୁ ଢେର ସାରା ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବେଲ ପଣା, ଯେଉଁଟାକି ମୁଁ ବେଲ ଘରୁ ଧରିକି ଆସିଥିଲି। ସୋ ଫ୍ରେଣ୍ଡସ୍, ଏଠି ମୁଁ ତା ପାଇଁ ନଡ଼ିଆ କୁରା, ପ୍ରଥମେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଦେନ୍ ଏଠି ନଡ଼ିଆ କୁରା, କାଜୁ, ଦେନ୍ ଫ୍ରେଣ୍ଡସ୍, ଏଠି ବୁନ୍ଦି ସେଉ, ଦେନ୍ ଚିନି। ଆଣ୍ଡ ହଁ ଫ୍ରେଣ୍ଡସ୍, ଏଠି ଦହି ନେଇଛି, because ଏଥିପାଇଁ ମା ବେଲପଣା ଖାଇବେନି। ସୋ ଫ୍ରେଣ୍ଡସ୍, ଦେନ୍ ମୁଁ ଆଇସ୍ ନେଇଛି। ଫ୍ରେଣ୍ଡସ୍, ଦେନ୍ ଏଠି ବେଲରୁ ମୁଁ କାଢ଼ିକି ରଖିଦେଇଛି, ଏଠି ଦହି, ଦେନ୍ ଫ୍ରେଣ୍ଡସ୍, ଏଠି କୋଲ୍ଡ ୱାଟର୍ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ କରିବା। ସୋ ଫ୍ରେଣ୍ଡସ୍, ଏଠି ମୁଁ ପାଣି ଢାଳିକି ବେଲରୁ ସବୁ ମଞ୍ଜି ଫଞ୍ଜି ସବୁ କାଢ଼ି ଦେଇଛି। ଦେନ୍ ଫ୍ରେଣ୍ଡସ୍, ଏଠି ମୁଁ ଆଡ଼୍ କରିବି ଚିନି, ନଡ଼ିଆ, ଯାହା ଯାହା ବି ସବୁ ଥିଲା ମୁଁ ସବୁ ଏଥିରେ ଆଡ଼୍ କରିଦେଇଛି। ସେମ୍ ଜିନିଷ ମୁଁ ଦହିରେ ବି ଆଡ଼୍ କରିଦେଇଛି ଫ୍ରେଣ୍ଡସ୍। ସୋ ଏଠି ଆଫ୍ଟର ମୋର ସବୁ ବେଲପଣା ଆଣ୍ଡ ଦହିପଣା ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଏଠି ମୁଁ ଗ୍ଲାସ୍ରେ ସର୍ଭ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ମୁଁ ମାଆଙ୍କୁ ଦେଇଦେବି ପଣା। ଦେନ୍ ଫ୍ରେଣ୍ଡସ୍, ଏଠି ମୋ ପୁଅ ବହୁତ ଖୁସିର ସହିତ ବସିଛି ପଣା ପିଇବ ବୋଲି। ଆଫ୍ଟର ମୋ ମା ପୁଅ ବସିକି ଆମେ ବହୁତ ଖୁସିର ସହିତ ପିଇଲୁ। ଫ୍ରେଣ୍ଡସ୍, ଏଠି ମୋ ବ୍ଲଗ୍ ଏଣ୍ଡ ହେଉଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଣ୍ଡ ହଁ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଦେଖିଥିବାରୁ thank you, thanks for watching.